24 ବର୍ଷ କାଳ ଆମେ ଶାସନରେ ରହିଲୁ, ସର୍ବବୃହତ ଦଳ ହିସାବରେ ଲୋକଙ୍କର ସେବା ବି କଲୁ, ଲୋକ ଆମ ଉପରେ ଆସ୍ଥା ପ୍ରକଟ କଲେ, ସେଥିପାଇଁ ଆମେ ମାନ ସମ୍ମାନ ପାଇଲୁ, ପ୍ରତିଷ୍ଠା ପାଇଲୁ। ଆଜି ସମାଜରେ ଆମକୁ ଲୋକ ଜାଣିଛନ୍ତି, ତାର କାରଣ ନବୀନ ବାବୁ ଏବଂ ବିଜୁ ଜନତା ଦଳ। ତେଣୁ ମୋତେ ଦେଖୁଥିବା ଶହ ଶହ ଏବଂ ଲକ୍ଷ ଲକ୍ଷ କର୍ମୀମାନଙ୍କୁ ମୋର ଆହ୍ୱାନ, ଆପଣଙ୍କ ପାଖରେ ଦୁଇଟି ରାସ୍ତା। ପ୍ରଥମ ରାସ୍ତା, ଯେଉଁ ଦଳ ଆପଣଙ୍କୁ ସମ୍ମାନ ଦେଇଛି ସେଇ ଦଳ ଆଜି ମୁଖ୍ୟ ବିରୋଧୀ ଦଳ ହିସାବରେ ଓଡ଼ିଶା ଇତିହାସରେ ବି ନମ୍ବର 1। ତେଣୁ କେଉଁଭଳି ଭାବରେ ଦଳକୁ ସଂଗଠିତ କରି ନେତାଙ୍କର ପ୍ରତିଟି ଆଦେଶ କିନ୍ତୁ ପରନ୍ତୁ କାହିଁକି ପ୍ରଶ୍ନ ନ କରି, ନବୀନ ବାବୁ ଆଦେଶ ଦେଲେ, boss is always right, leader is always right ଭାବିକି ଆପଣ ଇତିହାସରେ ଗୋଟେ ସ୍ୱାଭିମାନୀ ଯୋଦ୍ଧା ହିସାବରେ ନାଁ ରଖିବାକୁ ଚାହୁଁଛନ୍ତି ନା? ସେବେ ବି ଏସି ଚାମ୍ବରରେ ବସି ରାଜନୀତି କରୁଥିଲେ, ଆଜି ବି ଏସି ଚାମ୍ବରରେ ବସି ବିଜୁ ଜନତା ଦଳ ଭଳି ଗୋଟେ ଫଳନ୍ତି ଗଛକୁ ଇଟା ମାରିକି ବେଇମାନ ନାଁ ଇତିହାସରେ ଲିପିବଦ୍ଧ କରିବାକୁ ଚାହୁଁଛନ୍ତି। ସ୍ୱାଭିମାନୀ ନା ବେଇମାନ, ସ୍ୱାଭିମାନୀ ଯୋଦ୍ଧା ନା ବେଇମାନ ହିସାବରେ ଆପଣ ବୋନସାଇ ପ୍ଲାଣ୍ଟ ହେବେ ନା ଫାଇଟର ହେବେ, ବିଚାର ଆପଣମାନଙ୍କର। ଆପଣଙ୍କୁ ଅତି ସଂକ୍ଷିପ୍ତରେ କହି ରଖିବାକୁ ଚାହୁଁଛି, 3-4 ଦିନ ତଳେ ମୁଁ ଏଇ ବାଲିପାଟଣା ଯାଇଥିଲି, ଜଣେ ନିଧି ମଉସା ମୋତେ ଦେଖାହେଲେ, କହିଲେ ମା ମୋ ଜୀବନର ଶେଷ ଇଚ୍ଛା। ମୁଁ କହିଲି କ'ଣ? ନା ଏଇଟା ତୁ ମା ପୂରଣ କରିବୁ। ମୁଁ କହିଲି ମଉସା କହୁନାହାନ୍ତି। ନା ମୁଁ ଯେତେବେଳେ ମରିବି ମୋ ମର ଶରୀର ଉପରେ ବିଜୁ ଜନତା ଦଳର ପତାକା ଲଗେଇବୁ। ମୁଁ ଆଜି କହି ରଖିବାକୁ ଚାହେଁ, ସେଇଭଳି ଶହ ଶହ ହଜାର ହଜାର ଲକ୍ଷ ଲକ୍ଷ ନିଧି ମଉସା ଆମକୁ ଦରକାର, ଆମକୁ ବୋନସାଇ ପ୍ଲାଣ୍ଟ ମାନଙ୍କର ଆବଶ୍ୟକତା ନାହିଁ। ଆଉ ନବୀନ ବାବୁ ହେଉଛନ୍ତି ଫଳନ୍ତି ଗଛ, ବିଜୁ ଜନତା ଦଳ ହେଉଛି ଫଳନ୍ତି ଗଛ। ତେଣୁ ସେ ଗଛକୁ ଯେତେବେଳେ ଇଟା ପଥର ମାରିବେ, ବିଜୁ ଯୁବ ଏବଂ ବିଜୁ ଛାତ୍ର ଜନତା ଦଳର ଛାତି ଉପରେ ପାଦ ରଖି ଆପଣଙ୍କୁ ଆଗକୁ ଯିବାକୁ ପଡ଼ିବ। ଲଢ଼େଇ ରାଜରାସ୍ତାରେ ହେବ, ଏସି ଚାମ୍ବରରେ ନୁହେଁ, ଲୋକଙ୍କ ପାଇଁ ହେବ, ସରକାରୀ ଦଳକୁ ସୁହାଇଲା ଭଳି କଥାବାର୍ତ୍ତା ନୁହେଁ। ଯଦି ଆପଣଙ୍କର ଗଣମାଧ୍ୟମ, ସୋସିଆଲ ମିଡ଼ିଆ ଆପଣଙ୍କ ବାଇଟ୍ ବିଜୁ ଜନତା ଦଳ ବିରୁଦ୍ଧରେ ରହୁଛି, ତାହେଲେ ଓଡ଼ିଶାରେ ଯେତେବେଳେ ହଜାର ହଜାର ଶହ ଶହ ନାରୀ ଆଜି ଧର୍ଷଣ, ଗଣଧର୍ଷଣର ଶିକାର ହେଉଛନ୍ତି, ସରକାରଙ୍କ କାଳେ ମନ ଦୁଃଖ ହେବ, ଆପଣ ପଦେ ହେଲେ ଲେଖୁନାହାନ୍ତି। ତେଣୁ ଆପଣଙ୍କୁ ଚ୍ୟାଲେଞ୍ଜ, ଯେଉଁମାନେ ମୋତେ ଦେଖୁଛନ୍ତି, ଯଦି ସଚ୍ଚା କର୍ମୀ ହେବେ, ଇତିହାସରେ ଜଣେ ଯୋଦ୍ଧା ହିସାବରେ, ସ୍ୱାଭିମାନୀ ଯୋଦ୍ଧା ହିସାବରେ ଲିପିବଦ୍ଧ କରିବାକୁ ଚାହୁଁଛନ୍ତି, ଆସନ୍ତୁ ହାତରେ ହାତ ମିଳାଇବା, ନବୀନ ବାବୁ ଯାହା ନିର୍ଦ୍ଦେଶ ଦେବେ ଆଗକୁ ଓଡ଼ିଶାକୁ ପ୍ରଗତି ପଥରେ ନେବା। ଆଜି ଏ ସରକାର 17-18 ମାସ ପରେ ଓଡ଼ିଶାର ଅବସ୍ଥା ସେଇଆ। ସେତେବେଳେ ନାରୀ ଧର୍ଷଣ ହେଉଥିଲା, ଆଜି ବି ନାରୀ ଧର୍ଷଣର ଶିକାର ହେଉଛି ଏ ସରକାର। ପ୍ରତିଦିନ ନାବାଳିକା ଧର୍ଷଣର ଶିକାର ହେଉଛି, ଗଣଧର୍ଷଣର ଶିକାର ହେଉଛି। ତେଣୁ ଆଜି ଦଳର ସଭାପତି, ଦଳର ସର୍ବମାନ୍ୟ ନେତାଙ୍କର ଆଦେଶ କ୍ରମେ, ନିର୍ଦ୍ଦେଶ କ୍ରମେ ରାଜରାସ୍ତାକୁ ଓହ୍ଲେଇବୁ, ସଂଘର୍ଷ କରିବୁ, ଓଡ଼ିଶା ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼ିବୁ। ଆପଣ ଦେଖିଥିବେ ବିଜୁ ଯୁବ ଜନତା ଏବଂ ବିଜୁ ଛାତ୍ର ଜନତା ଦଳ ସବୁବେଳେ ଲଢ଼େଇ କରିଛି ଏବଂ ଏଇ ଲଢ଼େଇରେ ଆଉ ଥରେ ବିଜୁ ଜନତା ଦଳକୁ ସରକାରକୁ ଆଣିବୁ ଏବଂ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିବୁ।